ବ୍ରହ୍ମପୁର ପୂର୍ବତନ ମେୟର ଶିବଶଙ୍କର ଦାସଙ୍କୁ ହତ୍ୟା ଧମକ। ଏନେଇ ଗୋଷାଣୀନୂଆଗାଁ ଥାନାରେ ଅଭିଯୋଗ କରିଛନ୍ତି ଶିବଶଙ୍କର। ସୁପାରୀ କିଲର ଶିବରାମ ପାଳ ଗତକାଲି ଶିବଶଙ୍କରଙ୍କ ହ୍ୱାଟ୍ସଆପ୍ରେ କଲ୍ କରି ଧମକ ଦେଇଥିବା ଅଭିଯୋଗ ହୋଇଛି। ହତ୍ୟା କରି ପୁରା ସ୍ମାଶ କରିଦେବି ବୋଲି ସେ ଧମକ ଦେଇଥିଲେ। ଏନେଇ ଶିବଶଙ୍କର ଥାନାରେ ଅଭିଯୋଗ କରିବା ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଶିବରାମ ପାଲ ନାମରେ ବହୁ ମାମଲା ରହିଥିବା ସୂଚନା ମିଳିଛି। ଶିବରାମ ବହୁ ଥର ଜେଲ୍ ବି ଯାଇଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବ୍ରହ୍ମପୁର ପ୍ରତିନିଧି ଜଗନ୍ନାଥ ସାହୁ ଫୋଲାନେ ଯୋଡ଼ିଛନ୍ତି। ଜଗନ୍ନାଥ, ବ୍ରହ୍ମପୁରର ଯିଏ ପୂର୍ବତନ ମେୟର ରହିଥିଲେ ଶିବଶଙ୍କର ଦାସ, ତାଙ୍କୁ ହ୍ୱାଟ୍ସଆପ୍ କଲ୍ରେ ଧମକ ଆସିଛି। କିଏ ଏହି ଧମକ ଦେଇଛନ୍ତି? ଯେଉଁ ବ୍ୟକ୍ତିଙ୍କ ନାଁରେ ସେ ଏତଲା ଦେଇଛନ୍ତି ତାଙ୍କ ସହିତ ତାଙ୍କର କ'ଣ କୌଣସି ପୂର୍ବ ଶତ୍ରୁତା ଥିଲା କି? ଏ ବାବଦରେ ପୋଲିସ କ'ଣ କହୁଛି?
ଦେଖନ୍ତୁ, 2013ରୁ ସେମାନଙ୍କ ଭିତରେ ଗୋଟେ ମାନେ ଶତ୍ରୁତା ରହିଛି। ଯେହେତୁ କି 2013 ଜାନୁଆରୀ 29 ତାରିଖରେ ପୂର୍ବତନ ମେୟର ପିଣ୍ଟୁ ଦାସଙ୍କର ଅର୍ଥାତ୍ ଶିବଶଙ୍କର ଦାସଙ୍କର ଖାସ ସହଯୋଗୀ ଶାନ୍ତି ମିଶ୍ରକୁ ହତ୍ୟା ହେଇଥିଲା। ସେଇ ମାମଲାରେ ଯୋଉମାନେ ସମ୍ପୃକ୍ତ ଥିଲେ ସେମାନଙ୍କୁ ବର୍ତ୍ତମାନ ଆଜୀବନ ଜେଲ ଦଣ୍ଡ ମିଳିଛି, ଯାହାକି ଶିବରାମ ପାଳ ମଧ୍ୟ ସେମାନଙ୍କ ସମର୍ଥକ ବୋଲି କୁହାଯାଏ। ତେବେ ଏହା ପରଠାରୁ ଉଭୟଙ୍କ ମଧ୍ୟରେ ତ ଶତ୍ରୁତାଟା ଧୀରେ ଧୀରେ ବଢିଯାଇଛି। ଦେଖନ୍ତୁ, 2018ରେ ମଧ୍ୟ ଶିବଶଙ୍କର ଦାସ ଯେତେବେଳେ କି ନୀଳକଣ୍ଠେଶ୍ୱର ମନ୍ଦିର ସେ ଆଖପାଖ ଅଞ୍ଚଳକୁ ଯାଇଥିଲେ, ତାଙ୍କ କାର ଉପରକୁ ଗୁଳିମାଡ଼ ହେଇଥିଲା। 2024 ନିର୍ବାଚନ ପୂର୍ବରୁ ଯେତେବେଳେ କି ସେ ଗୋଷାଣୀନୂଆଗାଁ ଅଞ୍ଚଳରେ ବୁଲୁଥିଲେ, ତାଙ୍କର କାର ଉପରକୁ ବୋମା ମାଡ଼ ଏବଂ ଗୁଳିମାଡ଼ ହେଇଥିଲା। ଏମିତି ପୂର୍ବରୁ ମଧ୍ୟ ଜଣେ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଗତ କିଛି ଦିନ ହେଲା, 2 ମାସ ତଳେ ସୁନୀଲ ସାହୁ ନାମକ ଜଣେ ଅଭିଯୁକ୍ତ ଶିବଶଙ୍କର ଦାସଙ୍କୁ ମାରିବା ପାଇଁ ଗୁଳି ଏବଂ ମାଉଜର ରଖିଥିବା ମଧ୍ୟ ଖବର ପାଇ ପୋଲିସ ସେମାନଙ୍କୁ ଗିରଫ କରିଛି। ଏମିତି ଦେଖିବାକୁ ଗଲେ ଶିବଶଙ୍କର ଦାସଙ୍କୁ ବହୁ ସମୟରେ ମାନେ ଏମିତି କଲ୍ ମଧ୍ୟ ଆସେ, ଧମକ ଚମକ ମଧ୍ୟ ଦିଆଯାଏ। ଏବେ ମଧ୍ୟ ପୁଣି ଥରେ ତାଙ୍କୁ ଯେହେତୁ ଧମକ ଚମକ ଦିଆଯାଇଛି ହ୍ୱାଟ୍ସଆପ୍ କଲ୍ରେ। ଏହା ହେଉଛି 10 ତାରିଖ ଦିନ ସନ୍ଧ୍ୟାବେଳ ଘଟଣା, ଯେତେବେଳେ କି ଶିବଶଙ୍କର ଦାସ ତାଙ୍କ ଘରେ ଥିଲେ। ହଠାତ୍ ତାଙ୍କ ମୋବାଇଲକୁ ଗୋଟେ ହ୍ୱାଟ୍ସଆପକୁ ଗୋଟେ କଲ୍ ଆସିଥିଲା। ସେ ପ୍ରଥମେ ହ୍ୱାଟ୍ସଆପ୍ କଲ୍କୁ ରିସିଭ୍ କରିନଥିଲେ, କିନ୍ତୁ ସେକେଣ୍ଡ ଦ୍ୱିତୀୟ ଥର ଯେତେବେଳେ ଆସିଥିଲା କି ସେ ଯେହେତୁ କି ଜଣେ ନେତା, ସେ ଆଖପାଖ ଅଞ୍ଚଳରେ ସମସ୍ୟାକୁ ସେ ଶୁଣନ୍ତି, ସେ ମଧ୍ୟ ସେ ଫୋନ କଲ୍କୁ ରିସିଭ୍ କରିଦେଇଥିଲେ। ସେତେବେଳେ ସମୟରେ ସେ ଲୋକ ଜଣକ ନିଜକୁ ଶିବରାମ ପାଳ ବୋଲି ପରିଚୟ ଦେଇ ସେ ବିଭିନ୍ନ ଘଟଣାରେ ତାଙ୍କର ଯୋଉ ସହକର୍ମୀ ସମର୍ଥକ ମାନଙ୍କୁ ଦଣ୍ଡ ଦେଇଦେଇଛୁ ଏବଂ ଆଜୀବନ କାରାଦଣ୍ଡ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରେଇଛୁ, ସେଥିପାଇଁ ତମକୁ ଛାଡ଼ିବୁ ନାହିଁ ଏବଂ ହତ୍ୟା କରିବୁ ବୋଲି ଏଭଳି ଅଭିଯୋଗ ଦେଇଥିଲେ, ଏଭଳି କହିଥିଲେ ଏବଂ ତାପରେ ଫୋନକୁ କାଟି ଦେଇଥିଲେ। ଯେତେବେଳେ କି ଖବର ନିଜେ ଜାଣିବା ପରେ ସେ ଗୋଷାଣୀନୂଆଗାଁ ଥାନାରେ ଅଭିଯୋଗ କରିଛନ୍ତି ଏବଂ ଗୋଷାଣୀନୂଆଗାଁ ଥାନା ପୋଲିସ ତାଙ୍କର ବିଭିନ୍ନ କଲ୍ ରେକର୍ଡ ଏସବୁ ନେଇଛି ଏବଂ କେମିତି ଶିବରାମ ପାଳକୁ ଧରିବା ପାଇଁ
ଜଗନ୍ନାଥ, ଯେମିତି ଆପଣ ସୂଚନା ଦେଉଛନ୍ତି, ଯେହେତୁ ତାଙ୍କ ଜୀବନ ପ୍ରତି ବିପଦ ରହିଛି ସେଥିପାଇଁ ସେ ଥାନାରେ ଏତଲା ଦେଇଛନ୍ତି। ଖୁବ୍ ଶୀଘ୍ର ଫେରୁଛି ଆପଣଙ୍କ ନିକଟକୁ ଜଗନ୍ନାଥ। ଏବେ ବ୍ରହ୍ମପୁରର ପୂର୍ବତନ ମେୟର ଶିବଶଙ୍କର ଦାସଙ୍କୁ ହତ୍ୟା ଧମକ ଆସିଛି। ଫୋନ୍ କଲ୍ରେ ଅର୍ଥାତ୍ ହ୍ୱାଟ୍ସଆପ୍ କଲ୍ରେ ତାଙ୍କ ପାଖକୁ କଲ୍ ଆସିଥିଲା, ତାଙ୍କୁ ହତ୍ୟା ଧମକ ଦିଆଯାଇଛି। ତେବେ ଫୋନ୍ର ହ୍ୱାଟ୍ସଆପ୍ କଲ୍ରେ ସେ କ'ଣ କଥା ହୋଇଛନ୍ତି, ଯାହାର ଏକ ରେକର୍ଡିଂ ମଧ୍ୟ ହସ୍ତଗତ ହୋଇଛି, ଆସନ୍ତୁ ନଜର ପକାଇବା ଏହି କଲ୍ ରେକର୍ଡିଂ ଉପରେ।
କାଲି ଗୋଟେ ଫୋନ୍ କଲ୍ ଆଇଲା, ମିସ୍ କଲ୍ ହ୍ୱାଟ୍ସଆପ୍ରେ, ଆଉ ଫୋନ୍ ଟେକିଲିନି। ଆଉ ଥରେ ସେକେଣ୍ଡ ଟାଇମ୍ ଆଇଲୁ, ଟେକିଲି, କିଏ ହେଲିକିରି ଟେକିଲା ବେଳୁ ସେ ଯାହା ଗାଳି କଲା ରିପୋର୍ଟ ଦେଇଦେଇଛି। ସେ ଶିବ ପାଳ ବୋଲି ଦେଲା, ସେ ଆମ ଗାଁର ସେ ଶାଳିଆନ ରହିବାର ହେଲେ କରିବାରୁ କ'ଣ ସେ ଗାଳି କଲା, ଗାଳି କରିବାରୁ ମୁଁ ଯାହା ଗାଳି କଲା ତା ଲିଖିତ ଅଭିଯୋଗ କରିଦେଇଛି, ଗୋଟେ ଥାନାକୁ ଜଣେଇ ଦେଇଛି।
ଆପଣମାନେ ଶୁଣୁଥିଲେ ଶିବଶଙ୍କର ଦାସଙ୍କୁ ଯେତେବେଳେ ଏ ବାବଦରେ ପଚରା ଯାଇଥିଲା ପ୍ରଶ୍ନ, ସେ କଥା କହିଛନ୍ତି ଯେ ତାଙ୍କ ଜୀବନ ପ୍ରତି ବିପଦ ରହିଛି, ତାଙ୍କୁ ହତ୍ୟା କଲ୍ର ଧମକ ଆସିଛି। ତେବେ ଜଗନ୍ନାଥ ଆମ ସହିତ ଲଗାତାର ଭାବେ ଆମ ପ୍ରତିନିଧି ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମଧ୍ୟ ଯୋଡ଼ି ହୋଇଛନ୍ତି। ତେବେ ଜଗନ୍ନାଥ, ଯେମିତି ଆପଣ ସୂଚନା ଦେଉଛନ୍ତି, ଯେତେବେଳେ ଶିବଶଙ୍କର ଦାସ ହତ୍ୟା ଧମକ ନେଇ ପୋଲିସ ଷ୍ଟେସନକୁ ଯାଇଥିଲେ, ଏତଲା ବି ଦେଇଥିଲେ, ଯଦିଓ ପୋଲିସ ପକ୍ଷରୁ ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇନାହିଁ, କିନ୍ତୁ ଯେହେତୁ ସେ ଏତଲା ଦେଇଛନ୍ତି, ଯେହେତୁ ସେ ଏଫଆଇଆର କରିଛନ୍ତି, ପୋଲିସର ଆକ୍ସନ କ'ଣ?
ଶିବରାମ ପାଳ ନାଁରେ ପୂର୍ବରୁ ବହୁତ ମାମଲା ରହିଛି। ପୂର୍ବରୁ ମଧ୍ୟ ଗୋଟେ ସେଇ ଶାଳିଆବନ୍ଧ ସାହି ତାଙ୍କର ନିଜ ଘର ପାଖରେ ଜଣେ ଯୁବକଙ୍କୁ ଫାୟାରିଂ କରିଥିବା ସେଇ ମାମଲାରେ ମଧ୍ୟ ପୋଲିସ ତାଙ୍କୁ ଗିରଫ କରିଥିଲା। ଏହା ପରଠାରୁ ସେ ପୋଲିସର ରାଡାରେ ରହିଛନ୍ତି। ପୂର୍ବରୁ 2-3 ଥର, ମାନେ ଏ ତ 2000 24 23 ପରଠାରୁ ସେ ଦୁଇଥର ମଧ୍ୟ ଗିରଫ ହୋଇଥିବା ଯାହା ସୂଚନା ମିଳିଛି ଏବଂ ପୋଲିସ ତାଙ୍କ ପୋଲିସର ୱାଣ୍ଟେଡ ଲିଷ୍ଟ ଅଛନ୍ତି, ପୋଲିସ ତାଙ୍କୁ ଗିରଫ କରିବ, ପଚରାଉଚରା କରିବ, କୋଉ କାରଣକୁ ନେଇକି ସେ ଏମିତି ଧମକ ଚମକ ଦେଇଛନ୍ତି ନା କଣ କିଛି ଟାର୍ଗେଟ ରହିଛି ନା ଏମାନ ଶିବଶଙ୍କର ଦାସଙ୍କ ବିରୋଧରେ କିଛି ଗୋଟେ ଯୋଜନା କରାଯାଉଛି, ସେ ସବୁ ଉପରେ ତଦନ୍ତ କରିବ। କିନ୍ତୁ ଶିବରାମ ପାଳଙ୍କର ଏବଂ ତାଙ୍କର ଯୋଉ ଗୋଷ୍ଠୀ ରହିଛନ୍ତି, ବିଭିନ୍ନ ଯୁବକମାନେ ରହିଛନ୍ତି ଯେଉଁମାନେ କି ଶାନ୍ତି ମିଶ୍ର ହତ୍ୟାକାଣ୍ଡରେ ସାମିଲ ଥିଲେ ଏବଂ ସମସ୍ତେ ଆଜୀବନ କାରାଦଣ୍ଡ ପାଇଛନ୍ତି, ଯାହାର ରାଗ ସୁଝେଇବାକୁ ଶିବରାମ ପାଳ ପିଣ୍ଟୁ ଦାସଙ୍କର ହ୍ୱାଟ୍ସଆପକୁ କଲ୍ କରିଥିଲା ଏବଂ ହ୍ୱାଟ୍ସଆପକୁ କଲ୍ କରି ବିଭିନ୍ନ ଗାଳି ଗୁଲଜ କରିଥିଲା। ଯେହେତୁ କି ଜାଣିଛନ୍ତି ଯେ ହ୍ୱାଟ୍ସଆପ କଲ୍ରେ କଲ୍ଟି ରେକର୍ଡ ହେଇପାରିବ ନାହିଁ, ସେଥିପାଇଁ ଏବାର କଲ୍ କରିଥିଲେ। ସେଥିପାଇଁ ଶିବଶଙ୍କର ଦାସଙ୍କ ପକ୍ଷରୁ ସେଇ ହ୍ୱାଟ୍ସଆପ କଲ୍ର ଡିଟେଲ ସବୁ ସ୍କ୍ରିନସଟ୍ ମାରି ଗୋଷାଣୀନୂଆଗାଁ ଥାନାକୁ ଦିଆଯାଇଛି ଏବଂ ପ୍ରମାଣ ସ୍ୱରୂପ ଏବଂ ତାଙ୍କ ବିରୋଧରେ ଅଭିଯୋଗ ଦିଆଯାଇଛି। ଆଗକୁ ଅଭିଯୋଗ ପ୍ରକାରେ ଅତି ଶୀଘ୍ର ଏହି ଅଭିଯୁକ୍ତକୁ ଗିରଫ କରିବା ପାଇଁ ମଧ୍ୟ ସେ ଦାବି କରିଛନ୍ତି। ଯେହେତୁ କି ପୂର୍ବରୁ ମଧ୍ୟ ଦୁଇ ତିନି ଥର।
ନିହାତି ଭାବରେ ଜଗନ୍ନାଥ, ଯେମିତି ଆପଣ ସୂଚନା ଦେଉଛନ୍ତି, ଶିବରାମ ପାଲ ଯିଏ ରହିଛନ୍ତି ବହୁ ଚାଲାକିର ସହିତ ହ୍ୱାଟ୍ସଆପ୍ରେ କଲ୍ କରିଥିଲେ, କାରଣ ହ୍ୱାଟ୍ସଆପ୍ରେ କଲ୍ ରେକର୍ଡର କୌଣସି ସିଷ୍ଟମ ନାହିଁ, କିନ୍ତୁ କେଉଁ ନମ୍ବରରୁ ପ୍ରକୃତରେ କଲ୍ ଆସିଥିଲା, ଯେହେତୁ ଶିବରାମ ଦାସ ବର୍ତ୍ତମାନ ଥାନାରେ ଏନେଇ ଏତଲା ଦେଇଛନ୍ତି, ଏଫଆଇଆର ଦେଇଛନ୍ତି, ପୋଲିସ ଏହାକୁ ଆଧାର କରି କ'ଣ ଆକ୍ସନ ନେଉଛି ତା ଉପରେ ନଜର ରଖିଥାନ୍ତୁ। ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।